ଆଜିକାଲି ବହୁତ ଝଗଡ଼ା ଚାଲିଛି କି ST SC କ'ଣ। ଏଥିପାଇଁ ବହୁତ ସୋସିଆଲ ମିଡ଼ିଆରେ ବହୁତ କିଛି, ଏଇଟା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ଏଇଟା ହେଉଛି ଗୋଟେ ଇକୋନୋମିକାଲି, ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ହେଉ ବା ଯେକୌଣସି କମି ଅଛନ୍ତି, ତାଙ୍କ ପାଇଁ କରାଯାଇଛି। ଇକୋନୋମିକାଲି କହିବାକୁ ଗଲେ ଆମ ଭାରତର ଟଙ୍କାଟାକୁ ବା ଯେଉଁ ଇକୋନୋମିକ୍ ସେକ୍ସନକୁ ଲେବୁଲ୍ କରି ରଖିବା ପାଇଁ, ମାନେ ଗୋଟେ ସ୍ଥିରରେ ରଖିବା ପାଇଁ ଏ ସିଷ୍ଟମଟା କରାଯାଇଛି, ଯେଉଁଟାକି ଟଙ୍କା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କମ୍ ପଢ଼ିଥିଲେ ମଧ୍ୟ ପହଞ୍ଚି ପାରିବ, ଅଧିକ ପଢ଼ିଥିଲେ ମଧ୍ୟ ପହଞ୍ଚି। ନହେଲେ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଭଲ ସ୍କୁଲରେ ପଢ଼ୁଛନ୍ତି, ସେମାନେ ହିଁ ତାଙ୍କ ପାଖକୁ ହିଁ ଚାକିରିଟା ପଳେଇଯିବ। ଆଉ ଯେଉଁମାନେ ଗାଁ ଗହଳିରେ ପଢ଼ୁଛନ୍ତି, ତାଙ୍କ ପାଇଁ ଚାକିରି ମିଳିବନି। ସେଥିପାଇଁ ବିଭିନ୍ନ ପ୍ରକାରର ସେତେବେଳେ ଯେଉଁ ତିଆରି ହେଇଛି ଏ ରୁଲ୍ ରେଗୁଲେସନ୍, ସେମାନଙ୍କର ବୁଦ୍ଧି ବହୁ ମାନେ ବୁଦ୍ଧି ଖର୍ଚ୍ଚ କରି କେମିତି ସବୁ ପ୍ରକାର ଲୋକ ଗଭର୍ଣ୍ଣମେଣ୍ଟ ସହିତ, ବିଭିନ୍ନ ସଂସ୍ଥା ସହିତ ଯୋଡ଼ି ହେଇକି ରହିବେ, ସେଥିପାଇଁ ଏଇଟା କରାଯାଇଛି। କିଛି ଲୋକ ଭାବୁଛନ୍ତି ଯେ ST SC ଲୋକମାନଙ୍କ ଅପେକ୍ଷା ଆମେ ଭଲ ପାଠ ପଢ଼ୁଛୁ, ଆମକୁ ଚାକିରି ଦରକାର, କିଛି ଲୋକ କହୁଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି, କିନ୍ତୁ ଗୋଟେ ପ୍ରକାର ଦେଖିବାକୁ ଗଲେ ଏଇଟା ହେଉଛି ଗୋଟେ ମାଧ୍ୟମ ହେଉଛି, ଯେଉଁଦ୍ୱାରା କି ସବୁ ବର୍ଗର ଲୋକମାନଙ୍କୁ ଆମେ ସରକାର ସହିତ ଯୋଡ଼ି ପାରିବା। ଗୋଟେ ଚିତ୍ର ଆପଣମାନେ ଦେଖୁଥିବେ କି ଯେଉଁ ଜେନେରାଲ ଅଧିକ ବହି ପଢ଼ୁଛି, OBC ତାଠୁ ଟିକେ କମ୍ ବହି ପଢ଼ୁଛି, ଆଉ ST SC ଶୋଇଛନ୍ତି। ଏଇଟା ହେଉଛି ଭୁଲ ଧାରଣା। ଏଇଟା ହେଉଛି ଭୁଲ ଧାରଣା। ଯାହାଙ୍କ ପାଇଁ ଯେତେ ପୋଷ୍ଟ ଥିଲେ ବି କୌଣସି ବର୍ଗର ପିଲା କମ୍ ନୁହନ୍ତି। ସବୁ ଲେବୁଲରେ କମ୍ପିଟିସନ୍ ଅଛି, ତାଙ୍କ ତାଙ୍କ ଭିତରେ ନିଜେ ନିଜେ କମ୍ପିଟିସନ୍ ଅଛି। ଗୋଟେ ଜିନିଷ ହେଉଛି, ଆମର ଯେଉଁ ଜେନେରାଲମାନଙ୍କ ପାଇଁ ରିଜର୍ଭେସନଟା ରହିଲାନି, ଜେନେରାଲମାନଙ୍କୁ ଅଦର୍ସରେ ରଖିଦେଲା, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଅଦର୍ସରେ ମାନେ ସମସ୍ତେ ସେଇଠି କମ୍ପିଟିସନ୍ କରିବେ, ସେଇଟା ହେଲାନି। କିନ୍ତୁ ସମସ୍ତଙ୍କ ପାଇଁ ରିଜର୍ଭେସନ୍ ରହିବା ଦରକାର ଥିଲା, ଜେନେରାଲ ପାଇଁ ବି। ଜେନେରାଲ ପାଇଁ ଯେଉଁ ରିଜର୍ଭେସନଟା କରିଛି, ଯେଉଁ 20% ୱିକର୍ ସେକ୍ସନ୍ ପାଇଁ, 10% ଯେଉଁ କରାହେଇଛି, ୱିକର୍ ସେକ୍ସନ୍ ପାଇଁ କରାଯାଇଛି, କିନ୍ତୁ ସମସ୍ତଙ୍କ ପାଇଁ ଜେନେରାଲମାନଙ୍କ ପାଇଁ ରଖିବା ଥିଲା, କାହିଁକି ନା ସମସ୍ତେ ସବୁ ଲେବୁଲ୍ ପାଇଁ କମ୍ପିଟିସନ୍ କରି ଅଦର୍ସ କ୍ୟାଟେଗୋରୀକୁ ଛାଡ଼ିକରି ରିଜର୍ଭ ରଖିବା କଥା। ଯେଉଁଟା ଅନରିଜର୍ଭ ରହିବ, ସେଥିରେ ଯାହାର ଯେତେ ନଲେଜ ଅଛି, ସେଇ ଅନୁସାରେ ସେମାନେ ପୋଷ୍ଟ ପାଇବେ। ସେଇଭଳିଆ କରାଯାଇଥିଲେ ଭଲ ହେଇଥାନ୍ତା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ, thank you.